କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆବାସ କେଳେଙ୍କାରୀ। ନରସିଂହପୁର ବ୍ଲକ ବାଲିସାହି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଥିଲା। ମାତ୍ର ଏହାକୁ ସରପଞ୍ଚ ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କ ନାମକୁ ତାଲିକାରୁ ବାଦ୍ ଦେଇ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ତାଲିକାରେ ସାମିଲ କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବାଲିସାହି ପଞ୍ଚାୟତରେ ପୂର୍ବରୁ ଗ୍ରାମସଭାରେ 94 ଜଣଙ୍କର ନାମ ଥିଲାବେଳେ ଏବେ ସେମାନଙ୍କର ନାମ କିପରି କଟିଲା ବୋଲି ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ମହିଳାମାନେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଚାୟତରେ ଏକଜୁଟ ହୋଇ ବ୍ଲକ ଆସିଥିଲେ। ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ କିଭଳି ଅନ୍ତର୍ଭୁକ୍ତ ହେବେ, ସେ ନେଇ ବିଡିଓଙ୍କ ସହ ନିର୍ମଳ କୁମାର ଜେନା ଓ ଶକ୍ତିପ୍ରସାଦ ମିଶ୍ର ଆଲୋଚନା କରିଥିଲେ।
ଆମର ଗ୍ରାମ ସଭାରେ ସେ 97 ଜଣ ପାଇବାକୁ ସେମାନେ କହିଲେ, ତାପରେ କହିଲେ କଟା ହେବନି, 97 ଯେମିତି ପାଇବେ ପାଇବେ। ଆଉ ଏବେ 14 ଜଣର କାଟି ଦେଇଛନ୍ତି।
ଆଜ୍ଞା, ଆବାସ ଯୋଜନା ଆସିଥିଲା, ପ୍ରଧାନମନ୍ତ୍ରୀଙ୍କର ଯୋଜନା ଆସିଥିଲା ଯେ 97 ଜଣ ଇନ୍ଦିରାବାସ ପାଇବେ ବୋଲି। ବର୍ତ୍ତମାନ କଟିଯାଇଛି, କେତେ କଟିଯାଇଛି ଆମେ କହିପାରୁନୁ, କେତେ କଟିଛି କ'ଣ ହେଇଛି ଆଜ୍ଞା ଆମେ କହିପାରୁନୁ। ସେଥିଯୋଗୁଁ ଆସିଛୁ ଆଜ୍ଞା, ଆମେ ବସିଛୁ। ଆଉ ଆଜ୍ଞା ଯୋଗ୍ୟ ଆମେ ବୁଢ଼ା ଲୋକ ଆଜ୍ଞା, ଆଉ ପାଇବାକୁ ଯୋଗ୍ୟ ନୁହଁ। କଟିଯାଇଛି ଆଜ୍ଞା ବୋଲି ଆମେ ଆସିଛୁ।
ଆମ ଗାଁରେ ଆମର 97 ଲିଷ୍ଟ ଥିଲା ଆଉ ଇନ୍ଦିରା ଆବାସ ପାଇବା ପାଇଁ ଆମେ ଯେତିକି ଯୋଗ୍ୟ। ଆମ ଗ୍ରାମ ସଭା ଯେଉଁଦିନ ହେଲା ସେଇଦିନ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତେ କହିଲେ ହଁ 97 ଜଣ ପାଇବେ। ତାପରେ ଦ୍ୱିତୀୟ ଥରକ 7 ତାରିଖ ଦିନ ଯେଉଁ ଲିଷ୍ଟ ହେଲା କହିଲେ ଦେବେ ବୋଲି, ପୁଣି ଏଇଠି କାଟି ଦେଇଛନ୍ତି। ସେ VL କି ସରପଞ୍ଚ କ'ଣ ଆମେ ତ ଜାଣିନୁ, ପଇସା ଖାଇକି ଏମିତି ସବୁ ଆମ ଇନ୍ଦିରା ଆବାସ କାଟି ଦେଇଛନ୍ତି।
ଏଇଟା ଆକ୍ଚୁଆଲି ଆମର PMY ଏବେ ଯେଉଁ ରିସେଣ୍ଟଲି ତାଙ୍କୁ ଏଲୋଟେଡ଼ କରାହେଇଛି, ତାଙ୍କର କିଛି ରିଜର୍ଭେସନ୍ ଅଛି କି ଯେମିତି କାହାର ମାନେ ଏଲିଜିବୁଲ୍ ଲୋକ କଟିଯାଇଥିବ, ଏମିତି ଟାଇପ୍ର କହୁଛନ୍ତି। ଆମେ ଆମର ଗୋଟେ ଟିମ୍ କରିକି ଆମେ ଟିକେ ଦେଖିଦେବୁ, ଯଦି ସେଇ ଟାଇପ୍ର କିଛି କେସେସ୍ ଅଛି, ଆମର ଗାଇଡ଼ଲାଇନ୍ ହିସାବରେ ଯଦି ସେମାନେ ଫଲୋ କରୁଛନ୍ତି କି ସେଇ ଟାଇପ୍ର ଯଦି କଟିଯାଇଛି, ତ ଆମେ ଦେଖିକି ଯେଉଁ ହିସାବରେ ହେବ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ଯେଉଁ ଘଟଣା କହୁଛନ୍ତି, ପ୍ରାୟ ଆମେ ତ ଯେଉଁଠି ବି କମ୍ପ୍ଲେନ୍ ଆସୁଛି ପ୍ରାୟ ଯାଇକି ସର୍ଟ ଆଉଟ୍ କରୁଛୁ। ଲୋକମାନେ ଯେଉଁମାନେ ବୁଝି ବି ପାରୁନାହାନ୍ତି ତାଙ୍କୁ ବୁଝାଉଛୁ। ଯଦି ଇନକେସ୍ ହେଇଥିବ, ଏଲିଜିବୁଲ୍ ଥିବ ତ ଡେଫିନେଟଲି ସେମାନେ ରହିବେ ଲିଷ୍ଟରେ। ଯଦି ଏଲିଜିବୁଲ୍ ନୁହନ୍ତି ତାହେଲେ ଯେଉଁଟା ମାନେ ଅଲରେଡ଼ି ଯଦି କଟିଯାଇଛି ତାପରେ ସେଇ ହିସାବରେ ରହିବେ। ଆଉ
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।